ବିବାଦରେ ଓଡ଼ିଆ ୟୁଟ୍ୟୁବର ଲବ ହାଁସଦା। ବେଙ୍ଗାଲୁରୁର ଏଚଏସଆର ଲେଆଉଟ୍ ଥାନାରେ ମାମଲା ରୁଜୁ। ଏକାଧିକ ମହିଳାଙ୍କ ସହ ଲଭଙ୍କ ଥିଲା ଶାରୀରିକ ସମ୍ପର୍କ। କୁଆଡ଼େ ଗଲେ ଫେମସ୍ ୟୁଟ୍ୟୁବର ଲବ ହାଁସଦା? ପ୍ରେମିକାଙ୍କ ଆତ୍ମହତ୍ୟା ପରେ ସେ କେଉଁଠି? ବିବାଦରେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ବେଙ୍ଗାଲୁରୁରେ ତାଙ୍କ ନାଁରେ ଏତଲା ରହିଛି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା। ବହୁ ଚର୍ଚ୍ଚିତ ଓଡ଼ିଆ ୟୁଟ୍ୟୁବର ଲବ ହାଁସଦାଙ୍କୁ ନେଇ ଏକ ଗୁରୁତର ବିବାଦ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ସେନ୍ସେସନ ଲବ ହାଁସଦା ଭାରତ ସମେତ ବିଭିନ୍ନ ଦେଶ ବୁଲି ଟ୍ରାଭେଲ ଭିଡିଓ କରି ସେ ସବୁ ସୋସିଆଲ ମିଡିଆରେ ପୋଷ୍ଟ କରି ଖୁବ୍ କମ୍ ଦିନରେ ଅନେକ ପ୍ରଶଂସା ସାଉଁଟିଛନ୍ତି। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଲବ ହାଁସଦା ଏବେ ବିବାଦକୁ ଆସିଛନ୍ତି ଏବଂ ପ୍ରେମିକାଙ୍କ ମୃତ୍ୟୁ ପରେ ଫସି ଯାଇଛନ୍ତି। ପ୍ରେମିକା ସଲୋମୀଙ୍କ ମୃତ୍ୟୁ ପାଇଁ ଲଭକୁ ତାଙ୍କ ପରିବାର ଦାୟୀ କରିଛନ୍ତି। ସୂଚନା ଅନୁଯାୟୀ, ତାଙ୍କ ପ୍ରେମିକା ସଲୋମୀ ମୁର୍ମୁଙ୍କ ଆତ୍ମହତ୍ୟା ଘଟଣା ପରେ ଲଭ ହାଁସଦାଙ୍କ ବିରୋଧରେ ବେଙ୍ଗାଲୁରୁରେ ଏଚଏସଆର ଲେଆଉଟ୍ ଥାନାରେ ଏକ ଏଫଆଇଆର ରୁଜୁ ହୋଇଛି। ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ, ସଲୋମୀ ମୁର୍ମୁ 4 ଦିନ ପୂର୍ବେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏ ଘଟଣା ପାଇଁ ଥାନାରେ ଲଭଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ସଲୋମୀଙ୍କ ଭାଇ। କେତେକ ରିପୋର୍ଟରେ ଦାବି କରାଯାଇଛି ଯେ ଲଭ ହାଁସଦାଙ୍କର ବହୁ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଥିଲା, ଯାହା ଏହି ବିବାଦକୁ ଆହୁରି ଜଟିଳ କରିଛି। ତେବେ ଏହି ଘଟଣା ସମ୍ପର୍କରେ ବିସ୍ତୃତ ତଦନ୍ତ ଜାରି ରହିଛି। ପୋଲିସ ଏହି ମାମଲାରେ ଲଭ ହାଁସଦାଙ୍କୁ ପଚରାଉଚରା କରୁଛି। ଲବ ହାଁସଦା ଜଣେ ଲୋକପ୍ରିୟ ଓଡ଼ିଆ ୟୁଟ୍ୟୁବର ଭାବେ ପରିଚିତ, ଯେ ତାଙ୍କର ଭିଡିଓ ମାଧ୍ୟମରେ ବହୁ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। କିନ୍ତୁ ଏହି ଅଭିଯୋଗ ତାଙ୍କର କ୍ଷତି ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ତେବେ ଲଭଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ହୋଇଥିବା ବେଳେ ତାଙ୍କ ଘର ବିହାରରେ ଆଉ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲଭ ହାଁସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇବା ପରେ ସଲୋମୀ ଏନେଇ ଲଭକୁ ପଚାରିବାରୁ ଲଭ ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ଆଉ ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ସବୁଠାରୁ ବଡ଼ କଥା ହେଲା, ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସଲୋମୀ ଲଭକୁ ଯୋଗାଯୋଗ କରିଥିଲେ ବୋଲି ସଲୋମୀଙ୍କ ଭାଇ ଏତଲାରେ ଲେଖିଛନ୍ତି। ତେବେ ଏହାରି ଭିତରେ ମୁହଁ ଖୋଲିଛନ୍ତି ଲଭ ହାଁସଦାଙ୍କ ବଡ଼ ଭଉଣୀ ଆଶା ମୁର୍ମୁ। ସେ କହିଛନ୍ତି, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ମୋ ଭାଇ ଦେଶ ବାହାରେ ଅଛି। ଯେ ଜୀବନ ହାରିଲେ ସେ ଦେଶ ଭିତରେ ଥିଲେ, ସେ ହିଁ କହିପାରିବ। ତଦନ୍ତ ରିପୋର୍ଟ ଯାହା ଆସିବ, ଆମେ ତାହାକୁ ସତ ମାନିବୁ। ଏଠି ଘରେ ଭାଇ ତିନି ଜଣ ଓ ଭାଉଜ ରହୁଛନ୍ତି। ବାପା ଗାଁରେ ରହୁଛନ୍ତି। ଲଭ ହାଁସଦା ବିବାହ କରିଛନ୍ତି କି ନାହିଁ, ସିଏ ହିଁ କହିପାରିବ। ଏ ଘଟଣା ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିଛୁ। ଆମେ ଚାହୁଁଛୁ ନ୍ୟାୟ। ମୋ ଭାଇ ଯଦି ଠିକ୍ କରିଥିବ ଠିକ୍, ଯଦି ଭୁଲ କରିଥିବ ତାହେଲେ ଭୁଲ। ଭାଇଙ୍କ ସହିତ ମୁଁ କଥା ହୋଇନାହିଁ। ମୋ ଭାଇ ଏଠାକୁ 3 ମାସ ପୂର୍ବରୁ ଆସିଥିଲେ। ତେବେ ମୋ ଭାଇ ଉପରେ ମୋର ବିଶ୍ୱାସ, ସେ ଏପରି କାମ କରିନଥିବ ବୋଲି କହିଛନ୍ତି ଲଭ ହାଁସଦାଙ୍କ ଭଉଣୀ। ଅନ୍ୟପଟେ ଲଭ ହାଁସଦାଙ୍କର 2014 ମସିହାରେ କୁଆଡ଼େ ବାହାଘର ହୋଇଥିବା ଏବଂ ଗୋଟିଏ 3 ବର୍ଷର ଛୁଆ ଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହା ସହିତ ବାହା ହୋଇଥିବା ସ୍ତ୍ରୀ ଗଣମାଧ୍ୟମ ଆଗରେ ଆସି ନ୍ୟାୟ ଭିକ୍ଷା କରୁଥିବା ନେଇ ଚର୍ଚ୍ଚା ମଧ୍ୟ ରହିଛି। ତେବେ ଏସବୁ କେତେ ଠିକ୍, ତେବେ ପ୍ରମାଣ ହେବ ଯେବେ ଲଭ ହାଁସଦା ନିଜେ ଗଣମାଧ୍ୟମ ଆଗରେ ଆସି ସତ କହିବେ ଆଉ ଘଟିଯାଇଥିବା ଘଟଣା ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବେ, ତା ପୁଣି ପ୍ରମାଣ ସହିତ। ତେବେ ଦେଖାଯାଉ, ଲଭ ହାଁସଦା ଏମିତି ଲୁଚି ଲୁଚି ରହୁଛନ୍ତି ନା ସାମ୍ନାକୁ ଆସି ସତ୍ୟ ପ୍ରକାଶ କରୁଛନ୍ତି।